ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣଙ୍କର ସୁକାନ୍ତି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜି ଆପଣ ମାନେ କ'ଣ କରୁଛନ୍ତି ତ ମୁଁ ଜାଣିନି, but what I am doing, I will show each and every point. ଆଉ ଆଜିକାଲି ତ ଆପଣମାନେ ଜାଣିଥିବେ, ଯେହେତୁ ଏଇଟା ଜୁନ୍ ମାସ, ଜୁନ୍ ମାସ ଆରମ୍ଭ, ଜୁନ୍ ମାସରେ ଯେହେତୁ ଏଇଟା ବର୍ଷା, ମାନେ ବର୍ଷା ଷ୍ଟାର୍ଟିଂ ହେଇଗଲାଣି। ଆମେ ଆଡ଼େ ପ୍ରବଳ ବର୍ଷା ହେଉଛି। And your side it's raining or not, I don't know, but just comment me, guys. କାହିଁକି ନା ଯେହେତୁ ଆଜିକାଲି ଏବେ ଗୋଟେ ଯେତେବେଳେ ବର୍ଷା ପଡ଼ୁଛି, ଯେହେତୁ ଏଇଟା ଯଦି ଫାଷ୍ଟ ବର୍ଷା ପଡ଼ୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ସତର୍କ କରିଦେଉଛି, ବାହାରେ ବେଶୀ ବୁଲାବୁଲି କରନ୍ତୁ ନା, ବୁଲାବୁଲି କରନ୍ତୁ। ଏ ଫାଷ୍ଟ ବର୍ଷା ପଡ଼ିଲେ ଦେହ ମାନେ ଖରାପ ହେଇପାରେ, ଜ୍ୱର ହେଇପାରେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି that I don't know, but ଏବେ ମୁଁ କ'ଣ କରୁଛି ଆପଣମାନେ ଦେଖେଇବି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଆଜି ମୁଁ ଏବେ ରାନ୍ଧୁଥିଲି। ମୁଁ ଆପଣମାନଙ୍କୁ କହି ମୁଁ ଭାବିଥିଲି ଯେହେତୁ କି ଆଜି ମୁଁ ବାହାରେ ଯାଇ କୁଆଡ଼େ ବ୍ଲଗିଂ କରିବି, ଭଲ ଭିଡ଼ିଓ ବନେଇକି ସାମ୍ନାକୁ ଆଣିବି ବୋଲି ଭାବିଥିଲି, କିନ୍ତୁ ସେଇଟା ହେଇପାରିଲାନି, ଯେହେତୁ today is heavy rainfall in our side, guys. ମାନେ ସକାଳ ଭୋର ରାତିରୁ ବର୍ଷା ହେବାଟା ସକାଳ ହେଲାଣି ଏଯାଏଁ, ମାନେ ତାର ନାଁ ହିଁ ନାହିଁ କମିବାର। ବିଲ ଗୁଡ଼ିକରେ ପୁରା ପାଣି ଏତେ ହେଇଯାଇଛି କହିହେବନି, ପୁରା ଆଣ୍ଠୁ ଆଣ୍ଠୁ ହେଇଯାଇଛି ପୁରା। ସୋ ଆପଣମାନଙ୍କୁ ଦେଖେଇବି ଶୁଭମ ଆଉ ତା ଡାଡ୍ କ'ଣ କରୁଛନ୍ତି। ଶୁଭମ, you can see, guys, Shubham and her dad is playing, ମାନେ ତାଙ୍କେ ଖେଳୁଛନ୍ତି। ଆକ୍ଚୁଆଲି ମୁଁ ଆଳୁ ଭାଜିଛି। ଆକ୍ଚୁଆଲି ଶୁଭମ କାନ୍ଦୁଛି ଆଳୁ ପାଇଁ, ସାଙ୍ଗେ ଝିକା ଟାଣା ହେଉଛନ୍ତି ହେଲା। ଦେଖନ୍ତୁ ଶୁଭମ।
ଟାଟା କରିଦେ ନାଇଁ।
ଟାଟା।
ଟାଟା କର, ଟାଟା ଟାଟା କରିଦେବେ, ଟାଟା କରିଦେ।
ଆକ୍ଚୁଆଲି ସରିଲାଣି ହେଲା, ଆଳୁ ଫ୍ରାଏ କରିଦେଇଥିଲି, ସବୁ ଖାଇସାରିଲେଣି। ତ ଚାଲନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ବାହାରେ କେମିତି ପାଣିପାଗ ରହିଛି ଆଉ ମୁଁ ଆଜି କ'ଣ ରାନ୍ଧୁଛି ସେଇଟା ବି ସ୍ପେଶାଲ ଦେଖେଇବି। So guys, today I am going to cook bamboo shoot. Today I'm going to cook bamboo shoot. First I have been boiled this. After the boil I have washed properly, and here I have been fried potato properly. And here you can see this is the masala. Everything I am properly mixing. ଆଗ ମୁଁ properly ଘାଣ୍ଟ ସେଥିରେ ଏଇଟା ମସଲା କଷା କରାହେଉଛି। ସବୁ କ'ଣ କ'ଣ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ରେସିପିରେ ମୁଁ ଆଜି ରାନ୍ଧୁଛି ଆଉ। So you can see, friends, this is the climate in our area. It's an heavy rainfall. There is no name to stop today rain. I hope it will be heavy rainfall full day. And what's in our area, just comment me. So guys, due to heavy rainfall also, ଗଛ ମାନେ ସବୁ ଝଡ଼ିଗଲାଣି, କେମିତି ହେଇଗଲାଣି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟେ ଡେଭଲପମେଣ୍ଟଟା ହେଇଛି, ମାନେ ପ୍ରବଳ ବର୍ଷା ପାଇଁ ବି ଗଛ ମାନେ ଫ୍ରେଶ୍ ଫ୍ରେଶ୍। ବହୁତ ଦିନ ପରେ ବର୍ଷା ହେଲା, ଗଛ ମାନେ ଫ୍ରେଶ୍ ହେଇକି ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଲାଣି, ଆପଣ ଦେଖିପାରୁଥିବେ। You can see, friends, very beautiful. Just comment me, guys, ଆପଣମାନଙ୍କର ବି ଗଛ ଏମିତି ହେଉଛି କି ନା ମୋତେ କମେଣ୍ଟ କରିବେ। କେତେ ସବୁ ନୂଆ ମେମ୍ବର୍ସ ମାନେ ବି ଆସିଲେ ମୋ ଗାର୍ଡ଼େନରେ, ଦେଖନ୍ତୁ। But too much heavy rain is also not good for us, you may know, guys. ଯଦି ବହୁତ ପ୍ରବଳ ବର୍ଷା ହେଲେ ଗଛ ମାନେ ବି ମରିଯିବ, ବଢ଼ିବାକୁ ଜାଣିବନି। ସେଦିନ ମୁଁ ଯେଉଁ ଗଛ ଲଗେଇଥିଲି, which plants I have planted, I will show you. ସବୁ ବଢ଼ିଲାଣି, ଦେଖନ୍ତୁ। ଦେଖନ୍ତୁ, ସବୁ କିଛି ବଢ଼ି ସାରିଛି ସାଙ୍ଗମାନେ। ମାନେ ମୁଁ କ'ଣ କହିବି, ନ୍ୟୁ ନ୍ୟୁ ବେବି ପ୍ଲାଣ୍ଟ ଯେଉଁ ଯାହା ଲଗା ହେଇଥିଲା, ମକା, beans, means we have planted many kind of different kind of vegetables. You can see many thing has been grown. ଯଦି ପ୍ରବଳ ବର୍ଷା ହେବ ତାହେଲେ ଏସବୁ କିଛି ବଢ଼ିବନି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି, ଫିର୍ ବି ମୁଁ ବର୍ଷାରେ ଆସିକି ଭିଡ଼ିଓ ବନାଉଛି। Please support me, help me, so that you won't support, then who will support me? So please support, subscribe ଯଦି କରୁନ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ କେତେ ବର୍ଷା ହେଉଛି, ମୁଁ ବର୍ଷାରେ ସେ ଭିଡ଼ିଓ ବନାଉଛି। ଆଉ ବହୁତ ସାରା ହେଇନି, ବଢ଼ିନି, କେତେଟା ବଢ଼ିବ। ଆଉ ବହୁତ ଡେଭଲପମେଣ୍ଟ କିନ୍ତୁ ହେଇଛି। ଆଉ ଯଦି ପ୍ରବଳ ବର୍ଷା ହେଲେ ତ ହେବନି। ସୋ ଆପଣମାନଙ୍କର ଚାଷ କାମ ସରି ମାନେ ଆରମ୍ଭ ହେଇଥିବ ମୁଁ ଜାଣିଛି, ମାନେ ଧାନ ବୁଣିବା, ଧାନ ଲଗେଇବା ସବୁ। And just comment me, guys. In our side also we haven't started harvesting. So those brothers or sister, if you lazy and you feel very weak in this rainy season for doing all this kind of work like me, just comment me. ମୋତେ ବହୁତ ହି ଅଳସୁଆ ଲାଗେ ବର୍ଷା ମାସରେ କାମ କରିବା, କାହିଁକିନା ବର୍ଷା ଭିଜିବାକୁ ମୋତେ ଇଚ୍ଛା ନାହିଁ। ମୁଁ ବର୍ଷା ଭିଜି ଭିଜି ଭିଡ଼ିଓ କରୁଛି। ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।